ଗତ 4 ଦିନ ହେଲା ନିଖୋଜ ଥିଲା 4 ବର୍ଷର ପୁଅ ରାହୁଲ। ଆଜି ସକାଳୁ ମିଳିଲା ରାହୁଲର ମୃତଦେହ। ଏହାକୁ ଶୁଣି ପୁରା ସ୍ତବ୍ଧ ହୋଇଯାଇଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ମା ବାପା ଡାକି ଡାକି ଘର ଫଟେଇ ଦେଉଥିଲା, ଆଜି ଆଉ ସେ ଶବ୍ଦ ଶୁଭୁନି। ରାହୁଲର ଖୁସିରେ ସମସ୍ତେ ଖୁସି ହୁଅନ୍ତି। ଘରର ଗୋଟିଏ ବୋଲି ଗେଲ ବସରିଆ ଛୁଆ ଥିଲା। ଆଉ କିଏ ମୋତେ ମା ବୋଲି ଡାକିବ, ଏମିତି କହି କାନ୍ଦୁଛି ଜେଜେ ମା। କ'ଣ ବା ଭୁଲ ଥିଲା ଏ ଛୋଟିଆ ପୁଅ ରାହୁଲର? ନିଷ୍ପାପ ଶିଶୁଟିକୁ ଘର ଅଗଣାରୁ 4 ଦିନ ପୂର୍ବରୁ ଅପହରଣ କରିନେଇଥିବା ବେଳେ ଆଜି ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ପଥର ଖଣି ପାଣିରେ ଭାସୁଥିଲା 1.5 ବର୍ଷ ପୁଅ ରାହୁଲର ମୃତଦେହ। ଏତେ ନିଷ୍ଠୁର ହୋଇଗଲେ, ଛୋଟିଆ ଛୁଆଟିର ଜୀବନ ନେଇଗଲେ। ସମସ୍ତେ କାନ୍ଦୁଛନ୍ତି, କେମିତି ବଞ୍ଚିବି ତୋ ବିନା, ତୁ ଆମର ସବୁ କିଛି ଥିଲୁ, ସବୁବେଳେ ହସ ଖୁସିରେ ଘର ଅଗଣାକୁ ଫଟେଇ ଦେଉଥିଲୁ, ତୋ ପାଟିରୁ ସେ ମା ଡାକ ଆଉ କେବେ ଶୁଣିପାରିବିନି। ପୁରା ପରିବାର ଭାଙ୍ଗି ପଡ଼ିଛି। 4 ଦିନ ପରେ ଏକ ଖଣିରୁ ନିଖୋଜ ଶିଶୁପୁତ୍ରର ମିଳିଛି ମୃତଦେହ। ଘରଠାରୁ 500 ମିଟର ଦୂରରେ ଥିବା ଯେଉଁ ପଥର ଖଣିଟି ପାଣି ଜମି ରହିଥିଲା, ଆଉ ସେହି ପଥର ଖଣିକୁ ପରିବାର ଲୋକେ ଓ ଦମକଳ ବାହିନୀ ସହିତ ଓଡ୍ରାଫ୍ ଟିମ୍ ବାରମ୍ବାର ଖୋଜାଖୋଜି କରି ନିରାଶ ହୋଇଥିଲେ। ସେ ପଥର ଖଣି ମଧ୍ୟରେ ଆସି ଭାସୁଥିଲା ନିଖୋଜ ଶିଶୁପୁତ୍ର ରାହୁଲ ତଥା ସୌମ୍ୟରଞ୍ଜନର ମୃତଦେହ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୂଷଣପୁର ଫାଣ୍ଡି ଅଞ୍ଚଳର ଉଜଳା ଗୋପୀନାଥପୁର ଗାଁର ସୁବାସ ପ୍ରଧାନଙ୍କ ଶିଶୁପୁତ୍ର ରାହୁଲ ତଥା ସୌମ୍ୟରଞ୍ଜନ, ବୟସ 4 ବର୍ଷ। ଗତ 17 ତାରିଖ ଦିନ ନିଖୋଜ ହୋଇଥିବା ଭୂଷଣପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଶିଶୁପୁତ୍ରର ମୃତଦେହକୁ ଏକ ଲୁଙ୍ଗିରେ ବାନ୍ଧି ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି କରୁଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଟାଙ୍ଗୀ ଥାନା ପକ୍ଷରୁ 4 ଜଣ ଯୁବକଙ୍କୁ ଅଟକ ରଖାଯାଇ ତଦନ୍ତ ଜୋରଦାର କରାଯାଉଛି, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନଜରରେ ରଖି ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସଜନୀ ପ୍ରଧାନ, ଘର ଉଜୁଳା ରସଲପୁର। ଘଟଣା କଣ ହେଇଥିଲା, ମୁକୁତା ପ୍ରଧାନ ନେଇକିରି ଗଲା, କହିଲା ଯିବା ଝାଡା ଝାଡା ଯିବା କହିକିରି ଗଲା ନେଇକିରି। ତ ପୁଅ ସିଆଡେ 4 ଜଣ ଯାକ ସେଥିରେ ସାମିଲ ହେଲେ। ପୁଅକୁ ନେଇ ଗାଡି ସେପଟେ ଧୁଆ ଧୋଇ କରିକିରି 4 ଜଣ ଯାକ ମାରି ଦେଇକିରି ରଖିଲେ ନେଇକି ଖଣିରେ, ସେପଟେ ଜଙ୍ଗଲ ଖଣି। ଏ 4 ଜଣ ପରା, ଆଉ 5 ଜଣ କହିଲି। ମୁକୁତା ପ୍ରଧାନ, ତାପରେ ଭାଗା ପରିଡ଼ା ପୁଅ ହଉଛି ମହେଶ୍ୱର ପ୍ରଧାନ, ମହେଶ୍ୱର ପରିଡ଼ା, ଆଉ ଟଙ୍ଗୁ ପରିଡ଼ା ପିତା ପୁଅ ହଉଛି ପ୍ରକାଶ ପରିଡ଼ା, ଆଉ କାଳିଆ ସ୍ତ୍ରୀ ହଉଛି ରଞ୍ଜୁ ପ୍ରଧାନ। ସେ ଭଳିଆ ପରା କହିଲି ଫାଶୀ ଦିଆଯିବ ଦଣ୍ଡ। ଆଉ ଏ ଯୋଉ କହୁନ କାରାଦଣ୍ଡ, କାରାଦଣ୍ଡ ହେଲେ ସେ ତ ରହିଲେ ଜୀବନରେ, ତାଙ୍କ ବାପା ମାକୁ ଦେଖିଲେ, ତାଙ୍କ ବାପା ମା ତାଙ୍କ ପିଲାକୁ ଦେଖିଲେ, ଆମ ପିଲାକୁ ତ ଆମେ ଦେଖିଲୁନୁ, ଆମ ପିଲାକୁ ଯେମିତି ରଖିଲେନି।
ସେମାନଙ୍କୁ କିଛି ନାହିଁ, ମୁଁ ସାମ୍ନାରେ ଛିଡ଼ା ହେବି, ତାଙ୍କୁ ଫାଶୀ ଦିଆଯିବ। ମୋ ପୁଅକୁ ଯେମିତି କଲବଲ କରିଛନ୍ତି ସେମିତିକା ସେ କଲବଲ ହେଇକି ଫାଶୀ ପାଇବେ। ଆଉ ମୋର କିଛି ଦରକାର ନାହିଁ। ସେମିତିକା ଧନ ମୁଁ ଆଉ କୋଉଠୁ ପାଇବି? ମତେ କିଏ ଦବ? ସେମିତିକା ତାଙ୍କ ଘର ଲୋକ ବି ଯେମିତି ତାଙ୍କୁ ବି ନ ପାଇବେ। 5 ଜଣଙ୍କ ଭିତରୁ କେହି ବି ରହିବେନି, ଯେମିତି ଜଣେ ବି ହେଲେ। ସେ କଣ ଝଗଡା କରିଥିଲେ, ଶତ୍ରୁତା ରଖିକି ତା ବାବା ଯୋଉଠୁ ସୁରାଟ ପଳେଇଲେ, ସେ ମୋ ପୁଅକୁ ନେଇକି ମାରିଦେଲେ। ସେ ରାଗ ଥିଲା, ସେ ତା ବାବା ସାଙ୍ଗେ କଣ ଝଗଡା କରିଥିଲେ, ସେ ମେସିନ କଟର ମେସିନ ଆଡୁ ସେ ପଇସା ପାଇକି ମାରିଲା। ମହେଶ୍ୱର ତାକୁ ପଇସା ଦେଇଛି, ସେ 5 ଜଣ ଯାକ ମିଶିକି ମାରିଛନ୍ତି।
ଗତ 17 ତାରିଖ ରାତିରେ ଯେତେବେଳେ ଆମେ ଖବର ପାଇଲୁ ଯେମିତି ଗୋଟେ 4 ବର୍ଷର ପୁଅ ନିଖୋଜ ହେଇଯାଇଛନ୍ତି, ତ ତାପରେ ଆମେ ଗୋଟେ କେସ୍ କରିଥିଲୁ। ସାଙ୍ଗେ ସାଙ୍ଗେ କେସ୍ କରି ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ, ଓଡ୍ରାଫ୍ ଟିମ୍, ପୋଲିସ କୁକୁର, ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କୁ ଡକେଇକି ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯେଉଁମାନଙ୍କୁ ସନ୍ଦେହ ହେଉଥିଲା, ଯେଉଁମାନଙ୍କ ସାଙ୍ଗରେ ପୁଅକୁ ଲାଷ୍ଟ ଦେଖାଇଥିଲା, ସେମାନଙ୍କୁ ଆଣିକିରି ପଚରା ଉଚରା କଲାବେଳକୁ ସେମାନେ କନଫେସ୍ କଲେ ଆଉ ଲିଡ୍ କଲେ। ଲିଡ୍ କରି ନେଇକି ଯେଉଁ ପାଖରେ ସେମାନେ ମାରିକି ଫୋପାଡ଼ି ଦେଇଥିଲେ, ସେ ପୋଖରୀଟିକୁ ଦେଖେଇଲେ। ଆମେ ଡେଡ଼୍ ବଡ଼ିକୁ ରିକଭର କଲୁ। ଯେଉଁ ଗୋଟେ ଲୁଙ୍ଗି ଥିଲା, ଏକ୍ୟୁଜ୍ର ଲୁଙ୍ଗି, ସେ ଲୁଙ୍ଗିରେ ବାନ୍ଧିକିରି ପଥର ବାନ୍ଧିକିରି ପକାଇ ଦେଇଥିଲେ ପାଣି ଭିତରେ, ତାକୁ ରିକଭରି କଲୁ। ରିକଭରି ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ 2 ଜଣ ଗିରଫ ହେଇଛନ୍ତି। ନା, ବର୍ତ୍ତମାନ ସେଟା କେସ୍ ଯେହେତୁ ତଦନ୍ତ ଚାଲିଛି କେସ୍ର, ଆଉ କେସ୍ର ଆଉ ଅଧିକା ତଥ୍ୟ ଦେବାଟା ବର୍ତ୍ତମାନ ପରିସ୍ଥିତିରେ ଉଚିତ ହେବ।
ଖୋର୍ଦ୍ଧାରୁ ସୋନାଲି ମିଶ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।